ମ୍ୟାଚ୍ରେ ସୁପର ଶୋ, ଚମକିଲେ ବାମହାତୀ ସ୍ପିନର। ଜୁନିୟରଙ୍କ ବଲ୍ରେ ସିନିୟର ବୋଲ୍ଡ, ତାରିଫ କଲେ ମାହି, ପିଠି ଥାପୁଡ଼ାଇଲେ। ରୋମାଞ୍ଚକର ହେଉଛି ଆଇପିଏଲ୍ 2025। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଆଗରେ ମୁମ୍ବାଇ ଜିତ୍। ଚାଲିପାରିଲାନି ଷ୍ଟାର ବ୍ୟାଟରଙ୍କ ଯାଦୁ। ସିନିୟର ବୋଲର ସିନା ଫେଲ୍ ମାରିଲେ, କିନ୍ତୁ ଚମକିଲେ ଡେବ୍ୟୁଟାଣ୍ଟ। ଚେପକରେ ଚାଲିଲା ମୁମ୍ବାଇ ଇମ୍ପାକ୍ଟ ପ୍ଲେୟାରଙ୍କ ଯାଦୁ। 24 ବର୍ଷୀୟ ଲେଫ୍ଟି ଟିମ୍ ପାଇଁ ସାଜିଥିଲେ ବରଦାନ। ପ୍ରଥମ ଥର ସିନିୟର କ୍ରିକେଟ ଖେଳୁଥିବା ଏହି ଖେଳାଳି ୩ ଓଭରରେ ନେଇଥିଲେ ୩ଟି ୱିକେଟ୍। ତେବେ କିଏ ଏହି ବୋଲର, ଯାହାକୁ ଖୋଜି ଆଣିଥିଲା ମୁମ୍ବାଇ ଆଉ ରୋହିତଙ୍କ ବଦଳ ଖେଳାଳି ଭାବେ ମଇଦାନରେ ଦେଖାଇଥିଲେ ଜଲବା? ନା ଭିଗ୍ନେଶ ପୁଥୁର, ଘର କେରଳରେ। କେବଳ ଅଣ୍ଡର 14 ଓ ଅଣ୍ଡର 19 ସ୍ତରରେ ରାଜ୍ୟ ପାଇଁ ଖେଳିଛନ୍ତି ପୁଥୁର। ଏହା ବ୍ୟତୀତ କେରଳ କ୍ରିକେଟ ଲିଗ୍ରେ ଆଲେପି ରିପଲ୍ସ ପାଇଁ ବି ଖେଳିଛନ୍ତି। ୩ଟି ମ୍ୟାଚ୍ରେ ହାତେଇଥିଲେ କେବଳ ୨ଟି ୱିକେଟ୍। ଏହାଛଡ଼ା ସେ ତାମିଲନାଡୁ ପ୍ରିମିୟର ଲିଗ୍ରେ ଥିଲେ ଅଂଶଧନ। ହେଲେ ଏଯାଏଁ କୌଣସି ସିନିୟର ସ୍ତରରେ କେରଳର ପ୍ରତିନିଧିତ୍ୱ କରିନାହାନ୍ତି। ତଥାପି ଖେଳ ଦେଖି ଭରସିଥିଲା ମୁମ୍ବାଇ ଇଣ୍ଡିଆନ୍ସ। 30 ଲକ୍ଷ ଟଙ୍କାରେ କିଣି ଦଳରେ ସାମିଲ କଲା। ଫ୍ରାଞ୍ଚାଇଜ୍ ଭିଗ୍ନେଶଙ୍କୁ ଚୟନ କରିବା ପରେ ତାଲିମ ନେବାକୁ ପଠାଇଥିଲା ଦକ୍ଷିଣ ଆଫ୍ରିକା। ଆଇପିଏଲ୍ ଡେବ୍ୟୁଟାଣ୍ଟ ପୁଥୁରଙ୍କ ଜୀବନୀ ବେଶ୍ ସଂଘର୍ଷମୟ। ଅତି ସାଧାରଣ ପରିବାରରୁ ଆସିଥିବା ଭିଗ୍ନେଶଙ୍କ ବାପା ପେଶାରେ ଜଣେ ଅଟୋ ଡ୍ରାଇଭର। ସ୍ଥିତି ସ୍ୱଚ୍ଛଳ ନଥିଲେ ବି ଭିଗ୍ନେଶଙ୍କ ଜିଦ୍ ଆଗରେ ହାର ମାନିଥିଲା ଦାରିଦ୍ର୍ୟତା। ପ୍ରାରମ୍ଭିକ କ୍ରିକେଟ କ୍ୟାରିୟରରେ ଭିଗ୍ନେଶଙ୍କ ଶୈଳୀ ଥିଲା ମିଡିୟମ ପେସର। କିନ୍ତୁ କ୍ରିକେଟରେ ମହମ୍ମଦ ସରିଫ ତାଙ୍କୁ ଲେଗ୍ ସ୍ପିନ୍ କରିବାକୁ ପରାମର୍ଶ ଦେଇଥିଲେ। ସରିଫଙ୍କ ପରାମର୍ଶ ବଳରେ ପାଲଟି ଯାଇଥିଲା ଭିଗ୍ନେଶଙ୍କ କ୍ରିକେଟ କ୍ୟାରିୟର। ଭଲ ସୁଯୋଗ ଆଶାରେ ତ୍ରିଶୂର ଚାଲିଯାଇଥିଲେ ଭିଗ୍ନେଶ ପୁଥୁର, ଯେଉଁଠି ସେ ସେଣ୍ଟ ଥମାସ କଲେଜ ପାଇଁ ଖେଳି ବନିଗଲେ ସଫଳ ବୋଲର। ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ହେତୁ ଜଲି ରୋଭର୍ସ କ୍ରିକେଟ କ୍ଲବ ପାଇଁ ସେ କେରଳ କ୍ରିକେଟ ଲିଗ୍ରେ ଆଲେପି ରିପଲ୍ସର ଟିମ୍ରେ ସ୍ଥାନ ପାଇଲେ। ବଦଳିଥିଲା ତାଙ୍କ ଜୀବନର ଗତିପଥ। ପାଇଗଲେ ଆଇପିଏଲ୍ରେ ଚାନ୍ସ। ଏବେ ସେ ମୁମ୍ବାଇ ଇଣ୍ଡିଆନ୍ସର ଉଦୀୟମାନ ତାରକା। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।